ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଧର୍ମରାଜ ଯୁଧିଷ୍ଠିରଙ୍କର ଜୟ। ଧର୍ମରାଜ ଯୁଧିଷ୍ଠିରଙ୍କର। ଇଳାବନ୍ତ।
ଜ୍ୟେଷ୍ଠ ପିତା।
ଆରେ ନାହିଁ ନାହିଁ, କେହି ଜଣେ ଏହି ଧରା ଧାମେ ଆବଦ୍ଧ କରି ରଖିବ ପାଣ୍ଡବଙ୍କ ଯଜ୍ଞ ଅଶ୍ୱ ଗୋଟିଏ।
ଜ୍ୟେଷ୍ଠ ପିତା। ଜ୍ୟେଷ୍ଠ ପିତା।
ଯେ ଧରିବ ପାଇଁ କରିବ ଦୁର୍ବାର ସାହସ, ଆୟୁଷ୍ମତା ପୋଛି ଦେବ ସୂର୍ଯ୍ୟ ସୁତ ଯମ।
ଜ୍ୟେଷ୍ଠ ପିତା। ଜ୍ୟେଷ୍ଠ ପିତା।
ହଁ ଇଳାବନ୍ତ।
ମୁଁ ହେଉଛି ଦ୍ୱିତୀୟ ପାଣ୍ଡବ ଅର୍ଜୁନଙ୍କ ପୁତ୍ର ବୀର ଇଳାବନ୍ତ।
ହଁ ପୁତ୍ର।
ଏ ହେଉଛି ଆମ୍ଭ ପାଣ୍ଡବଙ୍କ ସଖ୍ୟ ଅଶ୍ୱ।
ଅବଶ୍ୟ।
ଆଉ ଯିଏ ବଳାତ୍କାର କରିବ ବନ୍ଧନ, ଆଉ ତାକୁ କେବେ ହେଲେ ନ କରିବି କ୍ଷମା।
ଅବଶ୍ୟ ପୁତ୍ର, ଅବଶ୍ୟ।
ଜ୍ୟେଷ୍ଠ ପିତା।
ମୋ ଦ୍ୱିତୀୟ ପାଣ୍ଡବ ବୀର ବୃକୋଦର
ଜ୍ୟେଷ୍ଠ ପିତା।
ନ କରିବି କ୍ଷମା।
ଜ୍ୟେଷ୍ଠ ପିତା।
ଏ ଅଶ୍ୱକୁ ଯେ କରିବ ବନ୍ଧନ, ତାକୁ ମୁଁ କରିବି
ଜ୍ୟେଷ୍ଠ ପିତା।
ଦେବୀ ମାଟିରେ, ଦେବୀ ମାଟିରେ ପ୍ରାଣ ଯିବ ଛାଟି କଟି ସଟିରେ ଦେବୀ।
ଜ୍ୟେଷ୍ଠ ପିତା।
ଯେ ଧରିବ ଅଶ୍ୱ ହେବ ସର୍ବନାଶ, ରହିବ ନା ହିତା ପାଟିରେ।
ଜ୍ୟେଷ୍ଠ ପିତା।
ଆରେ ରଟମଟ କରି ତାର ହାତ ଗୋଡ଼ ଚୋବାଇ ଖାଇବି ଅନ୍ତର। ରଟମଟ କରି ତାର ହାତ ଗୋଡ଼ ଚୋବାଇ ଖାଇବି ଅନ୍ତର। କଡ଼ା ଗଣ୍ଡା ଦେବ ତା ରାଜ୍ୟ ବିଭବ ରହିବ ନା ହିତ ପାଟିରେ।
ପିତା।
ପୁତ୍ର ଇଳାବନ୍ତ।
ଜ୍ୟେଷ୍ଠ ପିତା।
ଏଇଟା ହେଉଛି ମୋର ଦୃଢ ସଂକଳ୍ପ।
ଜ୍ୟେଷ୍ଠ ପିତା। ଜ୍ୟେଷ୍ଠ ପିତା।
ହଁ ପୁତ୍ର ଇଳାବନ୍ତ।
ଏ ହେଉଛି ଆମ୍ଭର ଚକ୍ଷୁ ଅଶ୍ୱ।
ହଁ।
ଏ ଅଶ୍ୱ ନିଶ୍ଚୟ ଏ ପୃଥିବୀ ପରିକ୍ରମା କରିବ।
ଅବଶ୍ୟ ଇଳାବନ୍ତ।
ଆଉ ଯିଏ ବଳାତ୍କାର କରିବ ବନ୍ଧନ, ଆଉ ତାକୁ କେବେ ହେଲେ ନ କରିବି କ୍ଷମା।
ହଁ। ଇଳାବନ୍ତ।
ପିତା, ଶୁଣ ଶୁଣ ହେ ଜ୍ୟେଷ୍ଠ ପିଆରା, ଶୁଣ ଶୁଣ ହେ ଜ୍ୟେଷ୍ଠ ପିଆରା, ଅଶ୍ୱ ବୁଲିବାଟେ ଆମ୍ଭର।
ହଁ।
ଶୁଣ ଶୁଣ ହେ ଜ୍ୟେଷ୍ଠ।
ଅବଶ୍ୟ।
ପୃଥ୍ୱୀ ପରିକ୍ରମା ଯେ କରିବ, ଅଶ୍ୱ ଫେରି ନ ପାଶେ ଆସିବ।
ନିଶ୍ଚୟ।
ସେହି କଥାକୁ ଚିନ୍ତା ନ କର, ଶୁଣ ଶୁଣ ହେ ଜ୍ୟେଷ୍ଠ ପିଆରା।
ଇଳାବନ୍ତ।
ଇଏ ଅଶ୍ୱ କରିବା ବନ୍ଧନ, ନିଶେ ମୁଣ୍ଡ କରିବି ଛେଦନ। ଯାଉଅଛି ମାନି ତୁମ ଗିରା, ଶୁଣ ଶୁଣ ହେ ଜ୍ୟେଷ୍ଠ ପିଆରା। ପିତା, ସବୁ ଦେଖି କରିବା ଥଟ୍ଟା,
ହଁ।
ଯେ ଥଟ ନିଶ୍ଚୟ ହୋଇବ ସେ ହଟ ହଟ।
ଅବଶ୍ୟ।
ମଳୟର ଏହି ସତ୍ୟ ଗୀର ଶୁଣ ଶୁଣ ହେ ଜ୍ୟେଷ୍ଠ ପିଆର।
ଇଳାବନ୍ତ,
ଜ୍ୟେଷ୍ଠ ପିତା,
ଉପଯୁକ୍ତ ବାକ୍ୟ କରିଛୁ ରଚନା।
ଜ୍ୟେଷ୍ଠ ପିତା,
ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଜୟ।
ବୃକୋଦର,
କେଶବ, ପ୍ରଣାମ ଘେନନ୍ତୁ କେଶବ।
ପ୍ରତିଷ୍ଠା ପ୍ରତିପତ୍ତି ଦମ୍ଭ ଅହଙ୍କାରକୁ ନେଇ ତୁମେ କେବେ ଗର୍ବ କର ନାହିଁ ବୃକୋଦର।
କେଶବ,
ଏସବୁ ଦିନେ ଲୀନ ହୋଇଯିବ ସେହି ମୃତ୍ୟୁର ଗର୍ଭ।
ନାଇଁ କେଶବ ନାଇଁ, ତୁମେ ସେ ଭୟ ବିବ୍ରତ ବାକ୍ୟ ରଚନା କରି ମୋତେ ଆଉ ତୁମେ ଭୟ ବିବ୍ରତ କରିପାରିବ ନାହିଁ କେଶବ।
ଏ ଦୁନିଆଟା ମାତ୍ର କପଟ ଛଳନା ମିଥ୍ୟା ମାୟାର ସଂସାର ବୃକୋଦର।
କେଶବ, ତୁମେ ସେ ଛଳନାମୟ ବାକ୍ୟରେ ମୋତେ ଆଉ ଆସକ୍ତ କରି ରଖିପାରିବ ନାହିଁ କେଶବ।
ବୃକୋଦର,
ଜଣା ନାହିଁ, ଜଣା ନାହିଁ ମୋର ବାହୁର ବିକ୍ରମ।
ବୃକୋଦର,
ଭାରତ ସମରେ ବିନାଶ କରିଛି ମୁଁ କୌରବଙ୍କ 100 ଭ୍ରାତ ଆଉ ମାନି ଦୁର୍ଯ୍ୟୋଧନ।
ଅବଶ୍ୟ ଅବଶ୍ୟ ତୁମର ପରାକ୍ରମ କଥା ଶୁଣିଥିବ କୁରୁକ୍ଷେତ୍ର ପୁତ୍ର ବେଲାଳ ସେନା ମୁଖ ଦେଖିଥିଲା ତାରା ନେତ୍ରେ, ସିଏ ବି କହିଛି ବଖା।
କେଶବ, ତୁମେ ସେ ବେଲାଳ ସେନ କଥାକୁ ବିଶ୍ୱାସ କରୁଛ କେଶବ?
ବୃକୋଦର, ବୃକୋଦର,
ଏଇ ମୁହୂର୍ତ୍ତରେ ତୁମେ ଦେଖିବ କେଶବ, ସାକ୍ଷୀ ରୂପେ ଥାଇ ତୁମେ ଦେଖିବ କେଶବ, ପାଣ୍ଡବଙ୍କ ଯଜ୍ଞ ଅଶ୍ୱ କରି ପୃଥିବୀ ପରିକ୍ରମା ଆସିବ ଲେଉଟି ନିଶ୍ଚୟ ଏ ହସ୍ତିନା କଟକେ।
ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା,
ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କର ଆୟୁଷ କ୍ଷୟ ହୁଏ ବୃକୋଦର।
କେଶବ,
ଯେଉଁ ମୁହୂର୍ତ୍ତଟା ଚାଲିଗଲା ସେଇଟା ଆଉ ତୁମର ନୁହେଁ, ଆଗାମୀ ମୁହୂର୍ତ୍ତଟା ମଧ୍ୟ ତୁମର ହୋଇନପାରେ।
ନାଇଁ କେଶବ ନାଇଁ, ପ୍ରତି ମୁହୂର୍ତ୍ତକୁ ଶକ୍ତି ବଳେ ଆବଦ୍ଧ କରି ଉଡ଼ାଇବି ପାଣ୍ଡବଙ୍କର କୌରବ କେଶନ, ଉଡ଼ାଇବି ମୁଁ ବିଜୟର ଧ୍ୱଜା।
ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ପିତା,
ଆସିବ ଲେଉଟି ନିଶ୍ଚୟ ହସ୍ତିନା କଟକେ।
ଜ୍ୟେଷ୍ଠ ପିତା,
ଜୟ ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର, ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର।
ଜୟ ଜୟ ଜୟ।
ଆସ ଆସ ଇଳାବନ୍ତ ଅଶ୍ୱ ଧରି ମୋହର ସାଥେ।
ପିତା, ଏବେ ଚାଲନ୍ତୁ ଜ୍ୟେଷ୍ଠ ପିତା।
ବୃକୋଦର, ହଁ, ରାଜା ହେଉ ବା ପ୍ରଜା ହେଉ, ଧନୀ ହେଉ ବା ଦରିଦ୍ର ହେଉ, ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଦୁଇଟି ଯାକ ଭୋଗ କରିବାକୁ ପଡ଼ିବ ନିଶ୍ଚୟ। ଆଉ ତାହାକୁ ଏଡ଼ାଇବାକୁ ଶକ୍ତି କାହାର ନାହିଁ ଏଇ ତ୍ରିପୁର ମଧ୍ୟରେ।
ସକଳ ନିର୍ଯାତନା ସହି ଆଶ୍ରୟ ନେଇଛୁ ତୁମ୍ଭରି ଚରଣେ।
ଅର୍ଜୁନ,
ପ୍ରତ୍ୟାଖ୍ୟାନ କରିବ ନାହିଁ କେବେ ଏ ନିରୀହ ପାଣ୍ଡବେ, ନ ରହିବ ଆମ ପିଣ୍ଡରେ ପରାଣ।
ଦ୍ରୁଦଣ୍ଡ କାଳଚକ୍ର ଗତିଟା ବଡ଼ ବିଚିତ୍ରରେ ଅର୍ଜୁନ। ମର୍ତ୍ତ୍ୟର ମମ ଭାର କେହି ଆବଦ୍ଧ ନୁହେଁ ଚିରଦିନ ପାଇଁ।
ସଖା,
ସବୁ ଏଠି ପରା ମିଥ୍ୟା ଏ ସଂସାର, ନିଜର କେ ନୁହେଁ ତୋର ରେ, ନିଜର କେ ନୁହେଁ ତୋର।
ସଖା,
ସବୁ ଏଠି ପର ମିଥ୍ୟା ଏ ସଂସାର, ନିଜର କେ ନୁହେଁ ତୋର ରେ, ନିଜର କେ ନୁହେଁ ତୋର।
ନାଇଁ ସଖା, ନାଇଁ।
ଏକା ଆସିଥାଏ ନୁହନ୍ତି କାହାର ରେ, କେହି ନୁହନ୍ତି କାହାର।
ନାଇଁ ସଖା।
ଜୀବ ଗଲା ବେଳେ ଏକା ଚାଲିଯାଏ, ଜଣେ ନ ଯାନ୍ତି ସଙ୍ଗର ରେ, ଜଣେ ନ ଯାନ୍ତି ସଙ୍ଗର। ସେ କେଶବ ନାମ କଲେ ଉଚ୍ଚାରଣ, ଏ କେଶବ ନାମ କଲେ ଉଚ୍ଚାରଣ, ହବୁ ତୁ ହୋଇବୁ ପାର ରେ। ସବୁ ଏଠି ପର ମିଥ୍ୟା ଏ ସଂସାର, ନିଜର କେ ନୁହେଁ ତୋର ରେ, ନିଜର କେ ନୁହେଁ ତୋର। ଯାହା କିଛି ଧନ କରିଛୁ ଅର୍ଜନ, ନ ନେବୁ କିଛି ସଙ୍ଗର ରେ, ନ ନେବୁ କିଛି ସଙ୍ଗର। କରିଅଛୁ ମନ ବାନ୍ଧିବୁ ପବନ, ଯିବୁ ତୁ ଶୂନ୍ୟ ହସ୍ତର ରେ, ଯିବୁ ତୁ ଶୂନ୍ୟ ହସ୍ତର। ଏ କେଶବ ନାମ କଲେ ଉଚ୍ଚାରଣ, ଏ କେଶବ ନାମ କଲେ ଉଚ୍ଚାରଣ, ମଳଏ ହୋଇବୁ ପାର ରେ। ସବୁ ଏଠି ପର ମିଥ୍ୟା ଏ ସଂସାର, ନିଜର କେ ନୁହେଁ ତୋର ରେ, ନିଜର କେ ନୁହେଁ ତୋର।
ହେଲେ ସଖା, ତୀର୍ଥ ବ୍ରତ ଯାଗ ଯଜ୍ଞ ଏସବୁ କଣ ମିଥ୍ୟା କେଶବ?
ଅର୍ଜୁନ, ଅଛି ଅଛି ରେ ଅର୍ଜୁନ, ମାତ୍ର ଧର୍ମ କର୍ମ କରି ଜନ କରନ୍ତି ଧରାରେ ଅମର କୀର୍ତ୍ତି ଅର୍ଜନ।
ସଖା।
ଚାଲ ପାର୍ଥ, ରଥେ ବସି ଅଶ୍ୱ ପୃଷ୍ଠେ କର ତୁମେ ରାଜ୍ୟ ପରିକ୍ରମା।
ସଖା।
ଦୁଷ୍ଟମାନଙ୍କୁ ଦଳନ କରି ଧରା ବକ୍ଷେ କର ତୁମେ କୀରତି ଅର୍ଜନ।
ସଖା, ତେବେ ଚାଲନ୍ତୁ ସଖା, ତୁମ୍ଭ ଇଚ୍ଛା କରିବି ପୂରଣ।
ତେବେ ଆସ ଅର୍ଜୁନ।
ତେବେ ଚାଲନ୍ତୁ ସଖା।